ବିଦ୍ୟାଭାରତୀଙ୍କ ଚିଠି ପରେ ଏବେ ଚର୍ଚ୍ଚାରେ ସୌମ୍ୟରଞ୍ଜନଙ୍କ ଚିଠି। ଫେବୃଆରୀ 22 ଏବଂ 23 ତାରିଖରେ ଦୁଇଟି ହାତଲେଖା ଚିଠି ସାମ୍ନାକୁ ଆସିଛି। ଉଭୟ ଚିଠି ପତ୍ନୀ ବିଦ୍ୟାଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ବଢ଼ୁଥିବା ବେଳେ କଳିଙ୍ଗ ଟିଭିର ହସ୍ତଗତ ହୋଇଛି ସୌମ୍ୟଙ୍କ ହାତଲେଖା ଚିଠି, ଯେଉଁଥିରେ ସେ ପତ୍ନୀ ବିଦ୍ୟାଭାରତୀଙ୍କୁ ବହୁତ ଭଲ ପାଉଥିବା ଜଣାପଡ଼ିଛି। ମୁଁ ଚାକିରିରୁ ଇସ୍ତଫା ଦେଇ ତୁମ ଚାକର ହୋଇ ରହିବି ବୋଲି ଚିଠିରେ ଲେଖିଛନ୍ତି ସୌମ୍ୟ। ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି, ପ୍ରତିବଦଳରେ ତୁମଠୁ କେବଳ ଭଲ ପାଇବା ଆଶା ରଖୁଛି। ସେ ଯାହା ଚାହିଁବ ନିଜ ଇଚ୍ଛାରେ କରିବ। ଯଦି ମୁଁ ଏଥିରେ ବାଧା ଦେବି ତେବେ ବିଦ୍ୟା ମୋ ବିରୋଧରେ ଘରୋଇ ହିଂସା କେସ୍ କରିପାରିବ। ଏହାପରେ ଯଦି କୌଣସି ଅଘଟଣ ଘଟେ ତେବେ ମୁଁ କିଛି ବି କରିପାରିବି ନାହିଁ। ମୁଁ ତୁମକୁ କେବଳ ମୋ ସ୍ତ୍ରୀ ଏବଂ ଭଲ ସାଙ୍ଗ ହିସାବରେ ଚାହେଁ। ସବୁଠୁ ବଡ଼ କଥା ହେଉଛି, ଫେବୃଆରୀ ମାସରେ ମଧ୍ୟ ଘରୋଇ ହିଂସାକୁ ନେଇ ସୌମ୍ୟଙ୍କ ଭୟ ରହିଥିଲା। ଏହି ଘରୋଇ ହିଂସା ଭୟକୁ ନେଇ ଓଆଇସି ମମତା ପଣ୍ଡା ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ ଭୂମିକା ଗୁରୁତ୍ୱ ବହନ କରୁଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ସୌମ୍ୟଙ୍କ ସମ୍ପର୍କୀୟ ଭାଇ ମାନସ ରଞ୍ଜନ ପାଢ଼ୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ମାନସ ବାବୁ ଆଲୋଚନାକୁ। ପୂର୍ବରୁ ବିଦ୍ୟାଭାରତୀଙ୍କ ଚିଠି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ଯେଉଁ ଚିଠି ସାମ୍ନାକୁ ଆସିଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ତାଙ୍କ ପତ୍ନୀଙ୍କୁ ସେ ଭଲ ପାଉଥିଲେ ଏବଂ ତାଙ୍କୁ ପତ୍ନୀ ଭାବରେ ଏବଂ ଭଲ ସାଙ୍ଗ ହିସାବରେ ସେ କେବଳ ତାଙ୍କଠୁ ଭଲ ପାଇବା ହିଁ ଆଶା କରୁଥିଲେ। ତ କୋଉଠି ନା କୋଉଠି ଯେଉଁ ଘରୋଇ ହିଂସା କଥା ସେ ସେଥିରେ ଲେଖିଛନ୍ତି, କ'ଣ ଆପଣ ସେ ସମ୍ପର୍କରେ କହିବାକୁ ଚାହିଁବେ? ପ୍ରକୃତରେ କ'ଣ ଥିଲା ପତି ପତ୍ନୀଙ୍କ ସମ୍ପର୍କ ଭିତରେ? ଇଏ ଗୋଟେ ନିହାତି ପୂର୍ବରୁ ଯେତେବେଳେ ବିଦ୍ୟାଭାରତୀଙ୍କ ଚିଠି ସାମ୍ନାକୁ ଆସିଥିଲା ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ସେ ଘୃଣା କରୁଛନ୍ତି ସୌମ୍ୟରଞ୍ଜନଙ୍କୁ, ଆଉ ତାପରେ ସୌମ୍ୟଙ୍କର ଏଇ ଭାବପୂର୍ଣ୍ଣ ଚିଠି, କ'ଣ କହିବେ?
ମ୍ୟାଡାମ ନମସ୍କାର। ପ୍ରଥମେ ତ କିନ୍ତୁ ଯାହା ବି ଆପଣ କହୁଛନ୍ତି, ମୁଁ ପ୍ରଥମରୁ ଏ ଷ୍ଟୋରି ସହିତ ଜଡ଼ିତ। ଯେବେଠୁ ତାଙ୍କର ମିସାପ ହେଇଛି 12 ତାରିଖରୁ, 12 ତାରିଖରୁ ସେ ବାହାରିଲେ ଆପଣଙ୍କର ପାରଳାଖେମୁଣ୍ଡିରୁ କଟକ। କଟକରେ ସକାଳେ ମୁଁ 7:30 ବେଳେ ପହଞ୍ଚିଲା ଆପଣଙ୍କର ଆମ୍ବୁଲାନ୍ସ, ମୁଁ 8ଟା ବେଳେ ପହଞ୍ଚିଲି କଟକରେ।
ଆଜ୍ଞା।
କଟକରେ ପହଞ୍ଚିଲା ପରେ ପ୍ରଥମେ ତ ଆପଣଙ୍କର ତାଙ୍କର ମାମୁଙ୍କ ସହିତ ଦେଖା କଲି। ତାପରେ ସେତେବେଳକୁ ସୌମ୍ୟ ଆମର ଏକ୍ସପାୟାର କରିଗଲେଣି ଆଜ୍ଞା। ଇମିଡିଏଟଲି ତାଙ୍କ ମା ଆଉ ଫ୍ୟାମିଲି ତାଙ୍କ ଝିଅକୁ ନେଇକି ପଳେଇଲେ। ସେଇଠୁ ଆମେ ପୋଷ୍ଟମର୍ଟମ ପାଇଁ ଗଲୁ। ସେଇଠୁ ମୁଁ ଦେଖି ମୋର ସନ୍ଦେହଟା ସେଇଠୁ ଜାଗ୍ରତ ହେଲା ମ୍ୟାଡାମ, କି ତାଙ୍କ ମୁଣ୍ଡରେ ଚୂଳ ବିଲକୁଲ ଭଲ ଅଛି, ଗୋଡର ପାଦ ଭଲ ଅଛି, ଆଉ ସବୁ ପୋଡି ଯାଉଛି। ତ ସେଇଠୁ ସନ୍ଦେହଟା ପ୍ରଥମେ ଜାତ ହେଇଥିଲା। ଆଉ ଯେ ଏଇ ଚିଠି ସମ୍ପର୍କରେ ଆପଣ କହୁଛନ୍ତି, ୟା 2 ଦିନ ପୂର୍ବରୁ ବି 2ଟା ଚିଠି ଆପଣ କୋଉ ସୂତ୍ରରୁ ଭାଇରାଲ ହେଇଥିଲା, ଯୋଉଥିରେ କି ସେ କହୁଛନ୍ତି ଏ ଲୋକ ସହିତ ମୁଁ ରହିପାରିବିନି, ମୋ ଜୀବନରେ ସବୁଠୁ ଅଧିକ ଘୃଣା କରେ। କିନ୍ତୁ ୟାର ଚିଠି ଯୋଉ ଏବେ ରିସେଣ୍ଟଲି ମିଳିଛି, ସେ ଚିଠିରେ ଆପଣ ଦେଖନ୍ତୁ, ସିଏ ତାକୁ ମାନେ ଏତେ ଭଲ ପାଉଥିଲା, ଏତେ ଯୋଉଟା କି ତାଙ୍କ ମା ବି କହୁଥିଲେ, ମୋ ମାଉସୀ କହୁଥିଲେ, ଏତେ ତାଙ୍କ ମନରୁ ଭଲ ପାଉଥିଲେ, ସେ ସେଗୁଡାକୁ ସେ ଲେଖିଛନ୍ତି ସେଇଠି। ତେଣୁ ଆପଣ ଚିନ୍ତା କରନ୍ତୁ ଏଇଟା ଗୋଟେ କଣ ହେଇପାରେ। ଏଇଟା ଗୋଟେ ପ୍ଲାନ୍ଡ ମର୍ଡର ଆଜ୍ଞା। ଆହୁରି ବହୁତ କଥା ଅଛି ଯୋଉଟା କି ମୁଁ ସେ ସାଇଣ୍ଟିଫିକ ଟିମ୍ ତଦନ୍ତ ସ୍ଥଳକୁ ଯାଇଥିଲେ, ସେ ଜାଗାକୁ ବି ମୁଁ ଯାଇଛି। ସେ ଜିନିଷ ପୁରା ସବୁ ତନ୍ନ ତନ୍ନ କରି ଆମେ ଦେଖିଛୁ, ସେଟା ଭିଡିଓଗ୍ରାଫି ବି ହେଇଛି। ଏବେ କାଲି କ୍ରାଇମ ବ୍ରାଞ୍ଚ ରିପୋର୍ଟ ଆଉ ଡିଆଇଜି ସାର୍ ବି କଣ ଆପଣଙ୍କର କହିଲେ କବାଟରେ ପଡିଯାଇଛି, ପଲିଷ୍ଟରରେ ଲୁହା ନିଆଁ ଲାଗିଯାଇଛି, ଯୋଉଟା କିଛି ହେଇନଥିଲା। ତେଣୁ ଏଇ ସବୁ ଜିନିଷ ଉପରେ ଆମର ଟିକେ ସନ୍ଦେହ ବଢିବାରେ ଲାଗିଛି। କୌଣସି କାରଣବଶତଃ ପୋଲିସ ଏହାକୁ ଦବେଇବାକୁ ତ ଚେଷ୍ଟା କରୁନି, ଆମକୁ ବି ସନ୍ଦେହ ଜାଗ୍ରତ ହେଲାଣି।
ମାନସ ବାବୁ, ସୌମ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ଆରମ୍ଭରୁ ଯେଉଁଭଳି ଭାବେ ଅଭିଯୋଗ ହୋଇଛି ଯେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଏବଂ ବିଦ୍ୟାଭାରତୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ତ ଏବେ ବି ଆପଣମାନଙ୍କର ସେଇ କଥା ଯେ ଇଏ ହତ୍ୟାକାଣ୍ଡ ନିହାତି ଭାବରେ ଏବଂ ସତ ସାମ୍ନାକୁ ଆସିବ ଏବଂ ପୋଲିସ ତଦନ୍ତ ଠିକ ବାଟରେ ଆଗେଇବ, ସେଇ ଆଶା ରହିଛି ଆପଣଙ୍କର?
ଆମକୁ ଏବେଠୁ ଯୋଉ କାଲିର ବୟାନ ପରେ ପୋଲିସର ଆମକୁ ଟିକେ ଟିକେ ସନ୍ଦେହ ଜାଗ୍ରତ ହଉଛି ପୋଲିସ ଉପରେ। କାହିଁକି ସେମାନେ ଯେହେତୁ ଜଣେ ଡିଏଫଓ ଏତେ ବଡ ପଦସ୍ଥ ଅଧିକାରୀ, ଆଉ ତାଙ୍କ ପାଇଁ ହିଁ ବୋଧେ ଏଇ ତଦନ୍ତଟା ଧୀରେ ଧୀରେ ତଳଗାମୀ ହଉଛି। ମାନେ ଆଉ ଯୋଉ ବଢିବା କଥା ସେ ଗୋଟେ ତ କନକ୍ଲୁଜନରେ ସେମାନେ ଯୋଉ ପ୍ଲେସ୍ ଅଫ ଅକରାନ୍ସ, ଆମ ଓକିଲ ସାର୍ ବି ଯାଇଥିଲେ, ପାର୍ଥ ସାରଥୀ ନାୟକ ସାର୍ ବି ଯାଇଥିଲେ, ସେଥିରେ ବି ସେ ବି ଦେଖିଲେ, ଫରେନ୍ସିକ ଟିମ୍ ଦେଖିଲେ, ଆପଣଙ୍କର ସବୁ ମିଡିଆ ଭାଇମାନେ ସେଇ ଜାଗାରେ ଥିଲେ। କିନ୍ତୁ ପ୍ଲେସ୍ ଅଫ ଅକରାନ୍ସ ଟାକୁ ସେଇଦିନ ବି ପୋଲିସର ବୟାନ ବି ନେଇଥିଲେ ମିଡିଆ ଭାଇମାନେ, ସେଇଦିନ ବି ସେମାନେ କହିପାରିଥାନ୍ତେ ହଁ this is the place of occurrence, but ସେଇଦିନ ସେମାନେ କିଛି କହିଲେନି ନା ସେମାନେ କହିବାକୁ ଆଉ ଆମେ ବି କିଛି ପାଇଲୁନି। କେବଳ ଦୁଇଟି ଡାଏରୀ ଆଉ କିଛି ହାତ ଲେଖା ଚିଠି ଆଉ ଏଗ୍ରିମେଣ୍ଟ, ଆଉ ସେ ଘର ଭିତରେ ଆଜ୍ଞା କିଛି ହେଇନି। ଆଉ ଯୋଉ ମସ୍କିଟୋ ନେଟ୍ କଥା କହୁଛନ୍ତି ସ୍କାଇଲାଇଟ ରେ ଲାଗିଥିଲା, ସେଇଟା ତ ପ୍ଲେସ୍ ଅଫ ଅକରାନ୍ସ ର ପଛ ପଟଟା ଆଜ୍ଞା।
ପଛପଟରେ ସେ ଯୋଉ ମସ୍କିଟୋ ନେଟ୍ ଟା, ସେଟା କେବେଠୁ ସେ ରୋଷେଇ ଘର ପାଖରେ ଅଛି, ରୋଷେଇ 7 ମାସ ହେଲାଣି, କଣ ସେଇଟା ଜଳିବନି? ସେଇଟା କଣ ସେଇଠି କେବଳ ସେଇ ନିଆଁରେ ଜଳିଗଲା, ଧୂଆଁରେ ଜଳିଗଲା?
ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ପୂର୍ବରୁ ବିଦ୍ୟାଭାରତୀଙ୍କ ଚିଠିରୁ ବି ଯୋଉ କଥା ସାମ୍ନାକୁ ଆସିଥିଲା ଯେ ସମ୍ପର୍କ ପତି ପତ୍ନୀଙ୍କ ଭିତରେ ଭଲ ନଥିଲା, ତିକ୍ତତା ଥିଲା, କିନ୍ତୁ ଯେତେବେଳେ ସୌମ୍ୟରଞ୍ଜନ ତାଙ୍କ ପତ୍ନୀକୁ ଭଲ ପାଉଥିଲେ, କିନ୍ତୁ କାହିଁକି ସମ୍ପର୍କରେ ତିକ୍ତତା ଥିଲା, ବିଦ୍ୟାଭାରତୀ କାହିଁକି ଘୃଣା କରୁଥିଲେ ତାଙ୍କ ସ୍ୱାମୀଙ୍କୁ, ତ ଇଏ ଗୋଟେ ପୁରା ଅଡୁଆ ସୂତା ଭଳି ଲାଗୁଛି ପୁରା ଘଟଣା।
ଏଠି ଅଡୁଆ ସୀତା ମ୍ୟାଡାମ କିଛି ନାହିଁ, ଏଟା ପରକ୍ରିୟା ଯୋଉ କହୁଛନ୍ତି ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଉ, ସେଇଟା ହିଁ ଆଜ୍ଞା। ଏଇଟା ପୁରା ଏତିକି ତ ଆମେ ଜାଣିପାରିବା ଆଜ୍ଞା, ସୁସ୍ଥ ସମାଜରେ ବଢୁଛୁ, ମଣିଷ ବିଷୟରେ ଆମେ ଏତିକି ଜାଣିପାରିବାନି?
ତ ପରକୀୟା ପ୍ରୀତିକୁ ନେଇ ପୁରା ଘଟଣା ଘଟିଛି ଯାହା ଆପଣମାନେ
ଆଜ୍ଞା, ନିଶ୍ଚିତ ଭାବରେ।
ଏବଂ ସୌମ୍ୟ ମଧ୍ୟ ଜଣାଇଥିଲେ ତାଙ୍କ ପରିବାର ଲୋକଙ୍କୁ ବା ଆପଣମାନଙ୍କୁ କିଛି ଆଭାସ ମିଳିଥିଲା ପୂର୍ବରୁ?
ମାଉସୀଙ୍କୁ ତ ସେ ସବୁ ଗୋଟି ଗୋଟି କରି କହିଥିଲେ, କିନ୍ତୁ ମାଉସୀ ଯେହେତୁ ସେ ଗୋଟେ ଏତେ ବଡ ଆମ ସେ ପରିବାର ଭିତରେ, ସେ ଏରିଆ ଭିତରେ ଏତେ ଭଲ ଚାକିରିଟେ କରିଛି, ସେମାନଙ୍କର ନିଜର ଇଜ୍ଜତ ବଞ୍ଚେଇବା ପାଇଁ ସେମାନେ ବାହାରେ ଏଟାକୁ ପ୍ରକାଶ କଲେନି। ଯୋଉଟା ମାଉସୀ ବାହାରେ ଯଦି ପ୍ରକାଶ କରିଥାନ୍ତେ, ଆଜି ଆମ ଛୁଆ ବଞ୍ଚିଥାନ୍ତା, କିଛି ହେଇନଥାନ୍ତା। କଣ କରିବା, ମାକୁ କହିଛି, ମାକୁ ବି ରାଣ ଦେଇକି ମନା କରୁଛି, ତୁ କାହାରି ମାମୁଁ କହିବୁନି କି ଭାଇ କହିବୁନି, କାହାରି କହିବୁନି। କଣ କରିପାରିବା ମ୍ୟାଡାମ? ତେଣୁ ସେଇଥିପାଇଁ ଆମେ ଆମ ଭାଇକୁ ହରେଇଛୁ ଆଜି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ରଞ୍ଜନ ପାଢ଼ୀ, ସୌମ୍ୟଙ୍କ ସମ୍ପର୍କୀୟ ଭାଇ, ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ତଦନ୍ତ ନିହାତି ଭାବରେ ଜାରି ରହିଛି, ଗଜପତି ପୋଲିସ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଦ୍ୟାଭାରତୀଙ୍କ ଦୁଇ ଦୁଇଟି ଚିଠି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ଚିଠି ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଯେଭଳି ଭାବରେ ହାତ ଲେଖା ଚିଠି ସୌମ୍ୟରଞ୍ଜନଙ୍କର, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେ ତାଙ୍କ ପତ୍ନୀକୁ ଭଲ ପାଉଛନ୍ତି ଏବଂ ତାଙ୍କଠୁ ପ୍ରତିବଦଳରେ କେବଳ ଭଲ ପାଇବା ହିଁ ଆଶା ରଖୁଛନ୍ତି, କ'ଣ କହିବେ ବିଭୂତି?
ଦେଖନ୍ତୁ ସୁନିତା, ଯୋଉ ଚିଠି ଆପଣ କଳିଙ୍ଗ ଟିଭି ଜରିଆରେ ଲୋକମାନଙ୍କୁ ଦେଖାଉଛନ୍ତି ଏବଂ ସେଠି ସୌମ୍ୟରଞ୍ଜନ ମହାପାତ୍ର ସିଧାସଳଖ ଲେଖିଛନ୍ତି, "I will resign from my job. I will be a servant to you, but I want a small place in your feet." ଏବଂ ସେଠି ସେ ଡୋମେଷ୍ଟିକ ଭିଓଲେନ୍ସ କଥା କହୁଛନ୍ତି ଏବଂ ଆପଣ ଜାଣିଛନ୍ତି, Protection of Women from Domestic Violence Act 2005 ଅନୁଯାୟୀ ଯେକୌଣସି ଲୋକ କୌଣସି ପ୍ରକାର ଯଦି ସ୍ତ୍ରୀକୁ କୌଣସି ନିର୍ଯାତନା ଦେଲା, ତାହେଲେ ତୁରନ୍ତ ଡୋମେଷ୍ଟିକ ଭିଓଲେନ୍ସ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହେବ ଏବଂ ମାମଲା ରୁଜୁ ହେଲା କ୍ଷଣି ମଧ୍ୟ ସେ ଗିରଫ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯାହା ଭାରତୀୟ ସମ୍ବିଧାନର ଆଇନ ଅନୁଯାୟୀ ଡୋମେଷ୍ଟିକ ଭିଓଲେନ୍ସ ଆକ୍ଟ 2005 ର ସେକ୍ସନ 3 ଅନୁଯାୟୀ ଯଦି କୌଣସି ଅଭିଯୋଗ ଆସିଲା ଏବଂ ତାକୁ ଗିରଫ କଲା ପୋଲିସ ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଅର୍ଥଦଣ୍ଡର ମଧ୍ୟ ଆଇନ ରହିଛି।
କିନ୍ତୁ କାହିଁକି ବିଭୂତି, ଗୋଟେ ବଡ ପ୍ରଶ୍ନ ଯେ କାହିଁକି ଆଶଙ୍କା ଥିଲା ସୌମ୍ୟରଞ୍ଜନଙ୍କର କି ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସା କେସ୍ ବିଦ୍ୟାଭାରତୀ କରିପାରିବେ ତାଙ୍କ ବିରୋଧରେ?
ଦେଖନ୍ତୁ, ଯେତେବେଳେ ଏ କ୍ଷେତ୍ରରେ ଦୁଇଟି କଥା ଆସିବ, ବିଦ୍ୟାଭାରତୀଙ୍କ କଥା ଆସିବ ଏବଂ ସେ ସମ୍ପୃକ୍ତ ଯେ ଆଇଆଇସି ମମତା ପଣ୍ଡା, ତାଙ୍କର କନେକ୍ସନକୁ ମଧ୍ୟ ଏଥିରେ ଅସ୍ୱୀକାର କରିହବ ନାହିଁ। ଯେତେବେଳେ କୌଣସି ପ୍ରକାର ଅଭିଯୋଗ ଆସିଛି ବା ଯେତେବେଳେ ଉଭୟଙ୍କ ଭିତରେ ବା ଆଇଆଇସିଙ୍କ ପାଖକୁ, ମମତା ପଣ୍ଡାଙ୍କ ପାଖକୁ ଘଟଣା ଯାଇଛି ବା ସେ ସମ୍ପର୍କରେ ସେ ଏସିଏଫ କୁ ଜଣେଇଥିବେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଏବଂ ତାପରେ ସୌମ୍ୟରଞ୍ଜନ ନିଶ୍ଚିତ ରୂପେ ଭୟ କରିଥିବେ ଯେ ମୋ ବିରୁଦ୍ଧରେ ଡୋମେଷ୍ଟିକ ଭିଓଲେନ୍ସ ଆକ୍ଟ ଲାଗିପାରେ, ଡୋମେଷ୍ଟିକ ଭିଓଲେନ୍ସ ଆକ୍ଟ ଆସିଲେ ଗିରଫ ହେବାର ଭୟ ରହିଛି ଏବଂ ଚାକିରି ଯିବାର ଭୟ ରହିଛି। ଏବଂ ତା ସହିତ ଯୋଉ ଏଗ୍ରିମେଣ୍ଟ କଥା ପୂର୍ବରୁ ଆପଣ ଦେଖେଇଛନ୍ତି, କଳିଙ୍ଗ ଟିଭି ଜରିଆରେ ଆମେ ଦେଖେଇଛେ ଯୋଉ ଏଗ୍ରିମେଣ୍ଟ ଯେ ତାଙ୍କର ଯୋଉ ସମ୍ପତ୍ତି ତାହା ସେ ବିଦ୍ୟାଭାରତୀଙ୍କ ତାଙ୍କ ପତ୍ନୀକି ଦେଇଦେବା ପାଇଁ ଏଗ୍ରିମେଣ୍ଟ କରିଥିଲେ। ତ ଏ ସମସ୍ତ ଦିଗକୁ ଯଦି ଆପଣ ଦେଖିବେ ଯେ ସୌମ୍ୟରଞ୍ଜନ ନିହାତି ପକ୍ଷେ ଡୋମେଷ୍ଟିକ ଭିଓଲେନ୍ସର, ଘରୋଇ ହିଂସାର ଚିନ୍ତାରେ ଥିଲେ ଯେ ତାଙ୍କ ବିରୁଦ୍ଧରେ ଘରୋଇ ହିଂସା ଲାଗୁ କରିପାରନ୍ତି ବା ଅଭିଯୋଗ ଦେଇପାରନ୍ତି ବିଦ୍ୟାଭାରତୀ ଏବଂ ଯଦି ସେଭଳି ଅଭିଯୋଗ ଆସୁଛି ତାଙ୍କର ଚାକିରି ପଳେଇଯିବାର ଭୟ ରହିଥିବ ଏବଂ ତାଙ୍କର ଗିରଫ ହେବାର ଭୟ ରହିଥିବ, ଜେଲରେ ରହିବାର ଭୟ ରହିଥିବ। ଏଇ ଘଟଣାକ୍ରମକୁ ବା ଏଇ ଯୋଉ ଚିଠି, ଏଇ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଯୋଉ ହାତ ଲେଖା ଚିଠି, ଏ ଚିଠିକି ଦେଖିଲେ ନିଶ୍ଚିତ ରୂପେ ଜଣା ପଡୁଛି ଯେ ବିଦ୍ୟାଭାରତୀ ଏବଂ ଆଇଆଇସି ମମତା ପଣ୍ଡା ଉଭୟଙ୍କୁ ସେ ଭୟ କରୁଥିଲେ ଯେ ଯଦି ବିଦ୍ୟାଭାରତୀ ଅଭିଯୋଗ କରନ୍ତି ତୁରନ୍ତ ଆଇଆଇସି ଡୋମେଷ୍ଟିକ ଭିଓଲେନ୍ସ ଆକ୍ଟ 2005ରେ ମାମଲା ରୁଜୁ କରିବେ ଏବଂ ମାମଲା ରୁଜୁ କଲେ ସେ ଗିରଫ ହେବେ, ଗିରଫ ହେଲେ ଜେଲ ଯିବେ, ଚାକିରି ଯିବ। ଏ ଭୟ ସବୁ ରହିଥିଲା।
ଯୋଉଥିପାଇଁ ଏ ଘଟଣା ଘଟିଛି, ଏହା ସ୍ପଷ୍ଟ ହଉଛି। ତ ପୋଲିସ ତଦନ୍ତରେ ହିଁ ସବୁ ସ୍ପଷ୍ଟ ହବ ଯେ ପ୍ରକୃତ କାରଣ କଣ।
ନିହାତି ଭାବରେ, ଯେମିତି ବିଭୂତି ଆପଣ କହିଲେ ଯେ ପ୍ରକୃତ କାରଣ କଣ, କଣ ଘଟିଥିଲା ଏବଂ କଣ ପାଇଁ ଏ ଘଟଣା ଘଟିଥିଲା, ନିହାତି ଭାବରେ ଆଗକୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।